ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡାଠାରେ ବିଜେପିର ମିଶ୍ରଣ ପର୍ବ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରିଲାଣି ପ୍ରଚାର ଅଭିଯାନ ସହ ମିଶ୍ରଣ ପର୍ବ। ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଆଜି କୋଷାଗୁମୁଡା ବ୍ଲକର ଚୂରଚୁଣ୍ଡାଠାରେ ବିଧାୟକ ପ୍ରାର୍ଥୀ ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ବିଧାନସଭା ପ୍ରାର୍ଥୀ ଗୌରୀଶଙ୍କର ମାଝୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଷାଗୁମୁଡା ବ୍ଲକର 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଚୁରଚୁଣ୍ଡାଠାରେ ବିଜେପି କର୍ମୀ ଓ ବିଧାୟକ ପ୍ରାର୍ଥୀ ଗୌରୀଶଙ୍କର ମାଝୀ ଏକ ବାଇକ୍ ଶୋଭାଯାତ୍ରାରେ ଯୋଗଦେଇ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ମୋଦି ସରକାରଙ୍କ ସେବା ଓ ସୁଶାସନ ସହ ବିକଶିତ ଭାରତ ଗଠନ ପାଇଁ ଜନସହଯୋଗ ରୂପେ ନିର୍ବାଚନରେ ଅଧିକରୁ ଅଧିକ ମତଦାନ କରିବାକୁ କର୍ମୀଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀଙ୍କ ସହ ଜିଲ୍ଲା ବିଜେପିର ନେତୃମଣ୍ଡଳୀ ଓ କୋଷାଗୁମୁଡା ବ୍ଲକର ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୋଦିଙ୍କର ଗ୍ୟାରେଣ୍ଟି କାମ କରୁଛି, ତାଙ୍କର କଥାରେ ନୁହଁ, କାମରେ। ଅଳ୍ପ ଦିନ ତଳେ ଓଡ଼ିଶା ରାଜ୍ୟ ଛତିଶଗଡ଼ରେ ମଧ୍ୟ ଇଲେକ୍ସନ ହେଇଥିଲା ଏବଂ ସେଇଠି ଯେଉଁ ଭାଷା ଦିଆଯାଇଥିଲା, ଭାରତୀୟ ଜନତା ପାର୍ଟି ଯଦି ଜିତନ୍ତି ତାହେଲେ ମୋଦି ଗ୍ୟାରେଣ୍ଟି କାମ କରିବ ଏବଂ ଚାଷୀଙ୍କୁ ଧାନ କୁଇଣ୍ଟାଲ 3100 ଟଙ୍କା କୁହାହେଇଥିଲା ଏବଂ ଏକରକୁ 2100 21 କୁଇଣ୍ଟାଲ ଧାନ କିଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓ ସମସ୍ତ ମହିଳା, ଯେଉଁ ବିବାହିତ ମହିଳାକୁ 1000 ଟଙ୍କା ଦେବା ପାଇଁ ଯେଉଁ କୁହାହେଇଥିଲା ଏବଂ ସେଇଠି ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟି ଭୋଟ ପାଇକି ସରକାର ବନେଇଲା ଏବଂ ଦେବା କାମ ଆରମ୍ଭ ହେଇଗଲାଣି ସେଇଠି ଚାଷୀଙ୍କୁ ଏବଂ ମହିଳାମାନଙ୍କୁ। ଏଇଠି ମଧ୍ୟ ନିଶ୍ଚୟ ରାଜ୍ୟ ସଭାପତିଙ୍କ ସହ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଘୋଷଣା କଲେଣି, ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ଆସେ ତାହେଲେ ଆଗାମୀ ଦିନରେ ଧାନ କୁଇଣ୍ଟାଲ 3100 ଟଙ୍କା, ଏକରକୁ 21 କୁଇଣ୍ଟାଲ ଏବଂ ସମସ୍ତ ବିବାହିତ ମହିଳାଙ୍କୁ, ବିବାହିତ ମହିଳାମାନେ 18 ବର୍ଷରୁ ଅଧିକ ଯେଉଁ ବିବାହିତ ହେଇଛନ୍ତି, ଯୁବତୀ ଥିଲେ ମଧ୍ୟ ତାଙ୍କୁ 1000 ଟଙ୍କା ଦେବେ। ମୋଦି ଗ୍ୟାରେଣ୍ଟି ଏଇଟା। ନିଶ୍ଚୟ ଶିକ୍ଷା ରହିବ, ସ୍ୱାସ୍ଥ୍ୟ ରହିବ, ଗମନାଗମନ ରହିବ, ଜଳସେଚନ ରହିବ ଆଉ ନିଶ୍ଚୟ ଆମେ କରି କରି ଦେଖାଇବୁ। ଆମେ ଶାସନ କରିବା ପାଇଁ ବୋଲିକିରି ଆମେ ଆଗଭର ହେଇନୁ, ଆମେ ସେବା କରିବା ପାଇଁ ବାହାରିଛୁ। ଆଉ ଯାର ମନରେ ସେବା କରିବା ପାଇଁ ଯଦି ଇଚ୍ଛା ଅଛି, ସିଏ ନିଶ୍ଚୟ ଲୋକଙ୍କର ସୁବିଧା କରିବା ପାଇଁ ବାହାରିବ। 100% 400 ପାର କେବଳ କହୁଛନ୍ତି, 400ରୁ ଆଉ ଅଧିକ ହେବ ନିଃସନ୍ଦେହ। ଉତ୍ତର ଭାରତରେ ଆପଣ ଦେଖୁଥିବେ, ସବୁବେଳେ ଭାରତୀୟ ଜନତା ପାର୍ଟି ସେଇଠି ଏମପି ଜିତୁଛି। ବର୍ତ୍ତମାନ ପୂର୍ବ ଭାରତ ମଧ୍ୟ ଆରମ୍ଭ ହେଲାଣି ଆଉ ଏବେ ଶୁଣାଯାଉଛି ଆପଣ ଦକ୍ଷିଣ ଭାରତରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିକି 400ରୁ ଅଧିକ ନେବ ଆଉ ଓଡ଼ିଶାରେ ମଧ୍ୟ 21ଟା ଲୋକସଭା ସିଟ୍ ନେବ। ତାହା ଯେଉଁ ବେଳେ ବେଳେ ହେଇକରି ଯେଉଁ ମେଣ୍ଟ କରିବା ପାଇଁ ବୋଲିକରି ଯେଉଁ ବାହାରିଥିଲେ, 21ଟା ସିଟ୍ ଏମପି ସିଟ୍ ସହିତ 72ରୁ 78 ସିଟ୍ ଏମଏଲରେ ଆସିବ। ସେଇ ଯେଉଁ ସେମାନେ ଯେଉଁ ସର୍ଭେ କରିଥିଲେ ବିଜେଡି, ସେ ସର୍ଭେ କହିବାରୁ ସେମାନେ ମେଣ୍ଟ ପାଇଁ କହୁଥିଲେ। ସେଥିପାଇଁ 400 ପାର ଆଉ ଓଡ଼ିଶାରେ ମୋଦି ସରକାର ତଥା ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟି ହେବ ନିଃସନ୍ଦେହ। ନିଶ୍ଚୟ ଗତ ଥର ନୂଆ କ୍ୟାଣ୍ଡିଡେଟ୍ ହେଇକରି କମ୍ ବ୍ୟବଧାନରେ ହାରିଥିଲୁ ଆଉ ଏଇଥର ବୋଧେ ସେମାନେ ପାଖ ତୋଡ଼ ମାରିବେ ନାହିଁ, ବହୁତ ବ୍ୟବଧାନରେ ଜିତିବୁ। ଆମେ ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ନାହିଁ ନାହିଁର ନବରଙ୍ଗପୁର ଅଛି, ସମସ୍ତ ପ୍ରକାର ଇସ୍ୟୁକୁ ନେଇ ଲୋକଙ୍କ ପାଖରେ ଯିବୁ। ଆଉ ଯେଉଁ କେନ୍ଦ୍ର ସରକାରର ଯେଉଁ ଯୋଜନା ଯାକ ଅଛି, ଫ୍ରିରେ ଚାଉଳ ଦେବା, ସମସ୍ତଙ୍କୁ ଲାଟ୍ରିନ୍ ଦେବା, କରେଣ୍ଟ ଦେବା, ଗ୍ୟାସ୍ ଦେବା, ଘର ଦେବା, ରୋଡ଼ ରାସ୍ତା ଦେବା, ଗୋଶାଳା ଦେବା, ସବୁ ଜିନିଷ ନେଇକି ଆମେ ଲୋକଙ୍କୁ ବୁଝେଇବୁ ଆଉ ଲୋକ ବି ମନ ସ୍ଥିର କରୁଛନ୍ତି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।